ଜୟସ୍ମିତା ସ୍ୱାଇଁ, କଟକରୁ ଆସିଛି, ନଡ଼ିଆ ଗୁରୁଡ଼ି ଗ୍ରାମରୁ।
ଜୟସ୍ମିତା ସ୍ୱାଇଁ ମା କଟକରୁ ନାଇଁ କି? ଆଚ୍ଛା ହଉ, ଆ ପୂର୍ବରୁ କେବେ ଆସିଥିଲେ?
ହଁ, ନୀଳାଦ୍ରି ବିଜେ, ଆର ବର୍ଷ ନୀଳାଦ୍ରି ବିଜେକୁ ଆସିଥିଲି।
ଆର ବର୍ଷ ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କୁ ନୀଳାଦ୍ରି ବିଜେ କରି ବଡ଼ କ'ଣ ଇଏ ମା ଲକ୍ଷ୍ମୀ ଆଉ ମହାପ୍ରଭୁ ନାରାୟଣଙ୍କର ଯେଉଁ କଳି ଥିଲା, ସେ କଳି ଶୁଣିବାକୁ ଆସିଥିଲେ ନା କ'ଣ?
ଆଜ୍ଞା।
କଳି ଶୁଣିଲେ? ଶୁଣିଲେ?
ଦେଖିଛୁ।
ଦେଖିଲେ?
ତ ଦେଖିଛୁ, କବାଟ ପକ୍କା ଦେଖିଛୁ, ସବୁ ଦେଖିଛୁ ଆମେ। ନୀଳାଦ୍ରି ବିଜେର ସବୁ ଦେଖି ଆମେ ଯାଇଥିଲୁ ଘରକୁ। ଆଉ ତା ପରଠୁ ଜଗା ଆମକୁ କେବେ ବି ଡାକିନି।
ଆଚ୍ଛା।
ଆଉ ବହୁତ ଦୁଃଖରେ ବି ଥିଲି। ଏଇ ରଥ ଯାତ୍ରାକୁ ଆସିଲି, ବହୁତ ଚେଷ୍ଟା କଲି, ଆସିପାରିଲିନି। ଆଉ ଆଜି ତାର ବୋଧେ ଡୋରି ଥିଲା, କାଲି ଆମେ ଆସିଲୁ, ବହୁତ ଖୁସିରେ ଆସିଲୁ। ଆଉ ଭଲ ଖୋଲା ଦର୍ଶନ ବି ଦେଲା ଆମକୁ ଜଗା। ବହୁତ ଭଲ ଦର୍ଶନ ଦେଖିଲୁ, ଆଳତି ଦେଖିଲୁ, ଭୋଗ ଲାଗି ଦେଖିଲୁ। 9:30 ରାତିରେ ଦୀର୍ଘ 5 ଘଣ୍ଟା ସମୟ ଆମେ ତା ପାଖେ ବିତେଇକି ଯାଇଥିଲୁ। ଆଉ
ଆଚ୍ଛା, ଇଏ ଜଗା ସହିତ ଆପଣଙ୍କର ଯେଉଁ ଅନ୍ତରର ଭାବ ଅଛି, ଇଏ କେମିତି କ'ଣ କେବେଠାରୁ?
ବହୁତ, ଯେବେଠାରୁ ହେତୁ ହେଇଛି ତା ସହିତ ମୋର ଭାବ ଅଛି। ମୁଁ ତ କହିପାରିବିନି ସେଗୁଡ଼ାକ। ବହୁତ ଭକ୍ତି, ବହୁତ ଭାବ, ବହୁତ ଦୁଃଖ ବି ସହି ସହି ଆସିଛି। ଆଜି ତା ପାଖକୁ ଆସିଛି, ମନର କଥା କହିଛି। ସବୁ ପରେ ବି କିଛି ମାଗିନି, ବିଶ୍ୱର କଲ୍ୟାଣ କରନ୍ତୁ ଜଗନ୍ନାଥ। ଆଉ ତାପରେ ଆଜି ମୁଁ ତାକୁ ଗୋଟେ ଜାଗା ମାଗିଛି। ମୋର ଜାଗା ନାହିଁ, ଘର ନାହିଁ। ପୁରୀରେ ଘର କିଣିଥିଲି, ବିକିଦେଲି, ମୋତେ ରଖେଇ ଦେଲେନି ଏଠି। ଏଇ ମୋର ଦୁଃଖ, ଆଉ କିଛି ନାହିଁ। ତା ପାଖେ ଆଣିଥିଲା, ମୋତେ ଫେରେଇ ଦେଲା। ଆଉ ମୁଁ ତାକୁ ଡାକୁଛି, ମୋତେ ଖଣ୍ଡେ ଜାଗା ଦେଲେ ମୁଁ ପୁଣି ଆସିବି ତା ପାଖକୁ।
ଦର୍ଶକ ବନ୍ଧୁ, ମହାପ୍ରଭୁ ଦେଇଥିଲେ, ମହାପ୍ରଭୁ ତାଙ୍କୁ ଦୂରେଇ ଦେଲେ। ୟା ଭିତରେ ମହାପ୍ରଭୁଙ୍କର ନିଶ୍ଚିତ କିଛି ନା କିଛି ଗୋଟେ ମାନେ ଅନ୍ତରଙ୍ଗ ସମ୍ପର୍କ ରହିଛି, ଯାହାକୁ ତାଙ୍କ ଇଚ୍ଛା ମାନିବାକୁ ପଡ଼ିବ। ତେବେ ମାଆଙ୍କର ଏ ଦୁଃଖକୁ ଆପଣମାନେ ମହାପ୍ରଭୁଙ୍କ ପାଖରେ ଟିକେ ଭକ୍ତି ନିବେଦନ କରନ୍ତୁ, ତାଙ୍କ ଦୁଃଖଟା ଦୂର ହୋଇଯାଉ। କାହିଁ କେତେ ଦୂରରୁ କିଏ କୁଆଡ଼େ ଆସିକି ମହାପ୍ରଭୁଙ୍କ ପାଖରେ ରହିବାକୁ ଚାହୁଁଛନ୍ତି, ସେ ରହିଥିଲେ ଦୂରେଇ ଯାଇଛନ୍ତି, ସେଥିପାଇଁ ତାଙ୍କ ମନରେ ଦୁଃଖ। ଆପଣଙ୍କର ଏ ଭରସା ଅଛି ମହାପ୍ରଭୁ ନିଶ୍ଚୟ ଦୁଃଖ ଶୁଣିବେ?
ନିଶ୍ଚିନ୍ତ ଅଛି, ତାକୁ ହିଁ ନେଇ ଚାଲେ। ରାତି ପାହିଲେ ମୁଁ ତାକୁ ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି। ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସକାଳୁ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଦେଖୁଛୁ, ବହୁତ ଖୁସି ଲାଗୁଛି। ଏଇ ନୀତିକାନ୍ତି ଦେଖି ମନ ବି ଶାନ୍ତି ଲାଗୁଛି। ଜଗନ୍ନାଥ କରନ୍ତୁ ଏମିତି ଏ ଚ୍ୟାନେଲ ଚାଲିଥାଉ ଆଉ ଆମେମାନେ ଦେଖୁଥାଉ।
ମହାପ୍ରଭୁ କରନ୍ତୁ ଏମିତି ଚ୍ୟାନେଲ ଚାଲିଥାଉ, ଆମେମାନେ ଦେଖୁଥାଉ। ଯାହା ହଉ, ଇଏ ଗୋଟେ ବଢ଼ିଆ କଥା। ଆପଣମାନେ ହିଁ ଦେଖିବା ପାଇଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କର ହିଁ ଚ୍ୟାନେଲ। ଆଚ୍ଛା ମା, ଆପଣ ଗୋଟେ କଥା କହୁଥିଲେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଏମିତି କେବେ କିଛି ବିଶ୍ୱାସ ଥିଲା ମହାପ୍ରଭୁ ପୂରଣ କରିଛନ୍ତି, ସେ କଥା ହିଁ ମନେ ଅଛି?
ନିଶ୍ଚିନ୍ତ। ଆମେ ପୁରୀରେ ରହୁଥିଲୁ, ଚୁଡ଼ଙ୍ଗ ସାହିରେ ଘର ଥିଲା ସେତେବେଳେ। ଆମେ 2 ଜଣ ଯାଉଥିଲୁ ପେଣ୍ଠକଟା, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବସ୍ ଆଉ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ସହିତ। ସେ ପୋଲ୍ ଭାଙ୍ଗି ପଡ଼ିଥିଲା, ସେ ତାର ଆମ ଉପରେ ଲାଗି ଯାଇଥାନ୍ତା। ଏ ହଜବ୍ୟାଣ୍ଡ ଅପର ସାଇଡ଼୍ କି ଗାଡ଼ି ସାଇଡ଼୍ କରିଦେଇଥିଲେ, ଆମେ ବଞ୍ଚି ଯାଇଥିଲୁ। ଆମେ ଜାଣିଥିଲୁ ଜଗନ୍ନାଥ ହିଁ ଆମକୁ ସେଠି ବଞ୍ଚେଇଥିଲେ। ଆଉ ଗୋଟେ ସାଇକେଲ ଆରୋହୀ ମୃତ ହୋଇଯାଇଥିଲା। ଏଇ ଅନୁଭୂତିଟା ମୋ ଜୀବନର ଗୋଟେ ବଡ଼ ଅନୁଭୂତି। ଆମେ ସେଠି ବଞ୍ଚି ନଥାନ୍ତୁ, କିନ୍ତୁ ଜଗନ୍ନାଥ ବୋଧେ ଚାହିଁନଥିଲେ ଆମକୁ ସେତିକିରେ ନେଇଯିବା ପାଇଁ। ସେଠି ଆମେ କେବଳ ଜଗନ୍ନାଥଙ୍କୁ ହିଁ ଡାକିଥିଲୁ ଆଉ ବସି ପଡ଼ିଥିଲୁ, ରାସ୍ତାରେ ପଡ଼ି ଯାଇଥିଲୁ, ସେମିତି ପଡ଼ିକି ଥିଲୁ। ଆମେ ଗୁରୁଣ୍ଡି ଗୁରୁଣ୍ଡି ବାହାରିଥିଲୁ ସେ ଜାଗାରୁ। ବହୁତ କଷ୍ଟ ଥିଲା ସେ ମର୍ମନ୍ତୁଦ ଘଟଣା।
ତାହେଲେ ଦେଖୁଛନ୍ତି, ମହାପ୍ରଭୁ ସିନା ଟିକେ ଦୂରେଇ ଦେଇଛନ୍ତି, କିନ୍ତୁ ଦୁନିଆରୁ ଦୂରେଇ ନାହାନ୍ତି, ପାଖରେ ରଖିଛନ୍ତି। ହଁ, ଏ ମହାପ୍ରଭୁଙ୍କର ଏମିତି ଭଲ ପାଇବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ।